ଗୁଜରାଟ ଓ ହିମାଚଳ ପ୍ରଦେଶରେ ହୋଇଥିବା ନିର୍ବାଚନ ଫଳାଫଳ ଆସିସାରିଛି। ଗୁଜରାଟରେ ସପ୍ତମ ଥର ପାଇଁ ବିଜେପି ସରକାର ଗଠନ କରିବାକୁ ଯାଉଛି। ସେପଟେ ହିମାଚଳରେ ଚିରାଚରିତ ଢଙ୍ଗରେ ଏଥର ପାରି ବଦଳି କ୍ଷମତା କଂଗ୍ରେସ ହାତକୁ ଯାଇଛି। ହେଲେ ଗୁଜରାଟ ନିର୍ବାଚନରେ ଆମ୍ ଆଦମୀ ପାର୍ଟିର ଶୋଚନୀୟ ପରାଜୟ ହୋଇଛି। ଆପ୍ର ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ସମେତ ଦଳର ଅନେକ ବରିଷ୍ଠ ନେତା ଗୁଜରାଟରେ ସରକାର ଗଠନ କରିବାକୁ ଦାବି କରୁଥିବା ବେଳେ ଦଳ ଦୁଇ ଅଙ୍କରେ ପହଞ୍ଚି ପାରିନାହିଁ। ତଥାପି ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅରବିନ୍ଦ କେଜ୍ରିୱାଲ ଖୁସି ବ୍ୟକ୍ତ କରିଛନ୍ତି। ଆଜିର ଫଳାଫଳ ପରେ କେଜ୍ରିୱାଲ କହିଛନ୍ତି କି ଆମ୍ ଆଦମୀ ପାର୍ଟି ଏକ ରାଷ୍ଟ୍ରୀୟ ପାର୍ଟିର ମାନ୍ୟତା ପାଇଛି। ଏଥିପାଇଁ ଗୁଜରାଟ ଭୋଟରଙ୍କୁ କେଜ୍ରିୱାଲ ଧନ୍ୟବାଦ ଦେଇଛନ୍ତି। ସେ କହିଛନ୍ତି, ଗୁଜରାଟରେ ଦଳକୁ ଯେତେ ଭୋଟ ମିଳିଛି, ସେହି ହିସାବରେ ଦଳ ଏବେ ରାଷ୍ଟ୍ରୀୟ ପାର୍ଟିର ମାନ୍ୟତା ପାଇବାକୁ ଯୋଗ୍ୟ ବିବେଚିତ ହୋଇଛି। ସେପଟେ କେଜ୍ରିୱାଲ ଦାବି କରିଛନ୍ତି କି କଂଗ୍ରେସ ନୁହେଁ ବରଂ ଆମ୍ ଆଦମୀ ପାର୍ଟି ଗୁଜରାଟରେ ବିଜେପିର ଦୁର୍ଗ ଭାଙ୍ଗିବାରେ ସଫଳ ହେବ। ଏନେଇ ଦଳ ଏକ ସକାରାତ୍ମକ କ୍ୟାମ୍ପେନ୍ ଆରମ୍ଭ କରିଥିବା କଥା କେଜ୍ରିୱାଲ ସୂଚନା ଦେଇଛନ୍ତି।